Audio Jungle. Audio Jungle.
ପରିକୁ ନ୍ୟାୟ ଦାବିରେ ନିମାପଡ଼ାରେ ବିଜେପିର ପଦଯାତ୍ରା। ନୟାଗଡ଼ର କୋମଳମତି ଶିଶୁ ଶାରୀରିକ ନିର୍ଯ୍ୟାତନା ଦେବା ସହ ତାକୁ ଜୀବନରେ ମାରି ଦିଆଗଲା। ଏହିପରି ଏକ ହତ୍ୟା ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବାହାର କରାଯାଉ, ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ବିଜେପି ନିମାପଡ଼ା ନିର୍ବାଚନ ମଣ୍ଡଳ ତରଫରୁ ଏକ ପଦଯାତ୍ରା ବୋଲି ନିମାପଡ଼ା ନେତ୍ରୀ ତଥା ବିଜେପି ଉପସଭାପତି ଶ୍ରୀମତୀ ପ୍ରଭାତ ପରିଡ଼ା କହିଥିଲେ।
ବାହାରିଛୁ ପରୀ ପାଇଁ ନ୍ୟାୟର ଏ ପଦଯାତ୍ରା। ପରୀ ଏକ ଛୋଟ ଝିଅ, କେବଳ ପରୀ ନୁହେଁ, ଓଡ଼ିଶାରେ 5 ବର୍ଷରେ 27,000 ନିଷ୍ପାପ ଶିଶୁ ଆଜି ନିଖୋଜ ଅଛନ୍ତି ଏବଂ ହତ୍ୟାରେ ହୁଏତ ଅଙ୍ଗ ତସ୍କରୀର ବି ସଂଶ୍ଳିଷ୍ଟ ଅଛି। ତାର ପରୀର ମା ବାପା ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ବି ନେଉଛନ୍ତି। ତେଣୁ ପରିକୁ ନ୍ୟାୟ ପାଇଁ ଏସ୍ଆଇଟି ତଦନ୍ତ କୋର୍ଟ ମନିଟର ହେବ ବୋଲି ନବୀନ ବାବୁ କହିଲେ, କିନ୍ତୁ କୋର୍ଟ ମନିଟର ନ ହୋଇ ପୁଣି କ୍ୟାପ୍ଟେନ୍ ମନିଟର ହେଲା ଏବଂ ଅରୁଣ ବୋଥ୍ରା, ଯାହା ପାଖରେ ପୋଲିସର ପାୱାର ନାହିଁ, ସେ ପୁଣି ପୋଲିସ ତଦନ୍ତ କଲେ। ତେଣୁ କୋଉଠି ନା କୋଉଠି ଏଠି ଲିପାପୋତା ହେଉଛି। ଆମେ ଜନତାଙ୍କ ଦରବାରକୁ ଆସିଛୁ, ପରୀର ନ୍ୟାୟ ପାଇଁ ଏ ସରକାର ଉପରେ ଚାପ ପ୍ରୟୋଗ କରିବୁ ଯେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁ ଯିଏ ନିଜେ ଅଭିଯୁକ୍ତ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରାଯାଉ, ଇଏ ହିଁ ଆମ ଦାବି।
ଏହି ପଦଯାତ୍ରା ନିମାପଡ଼ା ମଣ୍ଡଳ ସଭାପତି ମାନସ ପ୍ରଧାନ, ପୁରୀ ଜିଲ୍ଲା 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, କୃଷ୍ଣଚନ୍ଦ୍ର ସ୍ୱାଇଁ, ରାଜକିଶୋର ନାୟକ, ଦିଲୀପ ପାତ୍ର, ସୌଦାମିନୀ ସ୍ୱାଇଁ, ମିନଲତା ମହାନ୍ତି, ସୁଶାନ୍ତ ସ୍ୱାଇଁ ସହିତ ଦଳର ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା ଏହି ପଦଯାତ୍ରା ଯୋଗଦାନ।